ରାତି ପାହିଲେ ଘର ଭାଙ୍ଗିବ ବିଡିଏ, ରହିବେ କେଉଁଠି, ଯିବେ କୁଆଡ଼େ? ଏପରି ଦ୍ୱନ୍ଦ୍ୱରେ ଅଛନ୍ତି ଶ୍ରୀକୃଷ୍ଣ ନଗର ବାସିନ୍ଦା। ଆଫୋର୍ଡେବୁଲ୍ ହାଉସିଂ ପ୍ରୋଜେକ୍ଟରେ ଘର ପାଇଥିବା ବ୍ୟକ୍ତିଙ୍କୁ 20 ତାରିଖ ସୁଦ୍ଧା ବସ୍ତି ଖାଲି କରିବାକୁ ନୋଟିସ୍ କରିଛି ବିଡିଏ। ଆଉ ନୋଟିସ୍ ପାଇବା ପରେ ଚିନ୍ତାରେ ଅଛନ୍ତି ଘର ପାଇନଥିବା ଲୋକେ। କିଏ 10 ବର୍ଷ, କିଏ 15 ବର୍ଷ ଧରି ବସ୍ତିରେ ରହିବା ସହ ଛୋଟମୋଟ କାମ କରିଆସୁଛନ୍ତି। ଆଉ ଏବେ ଘର ଭାଙ୍ଗିଯିବା କଥା ଶୁଣି ଛାତିରେ ଛନକା। ଲୋକଙ୍କ ଅଭିଯୋଗ ଅନୁସାରେ ଦୁଇ ଦୁଇ ଥର ସର୍ଭେ ଆସିଥିଲା, କୌଣସି କାରଣରୁ ସର୍ଭେରେ ନାଁ ଆସିଲା ନାହିଁ। ଅଫିସରଙ୍କୁ ଦେଖା କରିବା ପରେ ବି କିଛି ଫାଇଦା ହୋଇନଥିବା କହିଛନ୍ତି ବସ୍ତି ବାସିନ୍ଦା।
ଆସିକି ଅନୁରୋଧ କଲେ, ଭାଙ୍ଗ ଭାଙ୍ଗ, ନହେଲେ ଆମେ ସେମିତି ଡୋଜର ଲଗେଇଦେବୁ। ଜିନିଷପତ୍ର ଯଦି ଖାଲି ନ କରୁ, ଆମେ ବାଧ୍ୟ ହେଇକି ଜିନିଷପତ୍ର କାଢ଼ିବୁ। ଦାଣ୍ଡ ବାହାର ତ ସବୁ ପକେଇଛୁ। ଯାହାକୁ ଯେଉଁଟା ମିଳିଛି ଘର ସବୁ ନେଇକି ଯାଇଛନ୍ତି ଜିନିଷପତ୍ର, ଆଉ ଯାହାକୁ ନ ମିଳିଛି ବାହାରେ ପଡ଼ିଛି। ଆଡ଼ଜଷ୍ଟ କରିବୁ କହି ଗୋଟେ ଘର ଖୋଜୁଛୁ ଆଜ୍ଞା, ଘର ମିଳୁନି।
ଭାଙ୍ଗିଦେଲେ ମୁଁ ଏଇଠି କାକରରେ ପଡ଼ିବି ଇଟା ଗଦାରେ, ଆଉ କ'ଣ କରିବି, କୁଆଡ଼େ ଯିବି? ବାବୁ ଘରେ ସିନା କାମ କରିକି ଜଣେ ଖାଇଦେବି, ଗୋଟେ ଦୋକାନରେ କିଣିକି, କୁଆଡ଼େ ଯିବି? ସେମାନେ ତମେ ଯାହା ମୋତେ ସାହାଯ୍ୟ କରିବ। ବୁଢ଼ୀ ଲୋକ ହେଲେ କୋଉଠି ନେଇକି ଥଇଥାନ କରିବ?
ରାଜଧାନୀ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଆଫୋର୍ଡେବଲ ହାଉସିଂ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ସରକାର। ଭୁବନେଶ୍ୱରର ପ୍ରାୟ ସମସ୍ତ ବସ୍ତିରେ ସର୍ଭେ କରାଯାଇ ପ୍ରଥମ ପର୍ଯ୍ୟାୟରେ ତିନୋଟି ପ୍ରୋଜେକ୍ଟରେ 1700 ଘର ନିର୍ମାଣ କରିଛି ବିଡିଏ। ବିଏମ୍ସି ବସ୍ତିରେ ସର୍ଭେ କରିବା ପରେ 1596 ଜଣ ହିତାଧିକାରୀଙ୍କ ନାଁ ବିଡିଏକୁ ଦେବା ପରେ ସେମାନଙ୍କୁ ଘର ଦିଆଯାଇଥିବା କହିଛି ବିଡିଏ। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଦେୟ ଦେବା ପରେ 800ରୁ ଅଧିକ ହିତାଧିକାରୀଙ୍କୁ ଘର ଦିଆଯାଇଛି। ସେହିପରି କିଛି ହିତାଧିକାରୀ ସର୍ଭେରେ ନାଁ ଆସିବା ପରେ ଘର ମିଳୁନଥିବା ଅଭିଯୋଗକୁ ସ୍ୱୀକାର କରିଛି ବିଡିଏ। ଏହା ସହ ଧାର୍ଯ୍ୟ ହୋଇଥିବା ଟଙ୍କା ପଇଠ ପାଇଁ ମଧ୍ୟ କିଛି ସମସ୍ୟା ଥିବା ନଜରକୁ ଆସିଛି। ପରବର୍ତ୍ତୀ ସମୟରେ ସର୍ଭେରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବା ପ୍ରକ୍ରିୟା ଜାରି ରହିବା ନେଇ ସୂଚନା ଦେଇଛି ବିଡିଏ।
କାଁ ଭାଁ ଗୋଟେ ଦୁଇଟା କମ୍ପ୍ଲେନ୍ ଆସୁଛି, ଆବସୋଲ୍ୟୁଟଲି ଆସୁନି ବୋଲି କହିପାରିବନି। ଅନ୍ୟମାନେ ଅଛନ୍ତି, ସେମାନେ ଅପେକ୍ଷା ତାଲିକାରେ ଅଛନ୍ତି। ୟା ପରେ ସେକେଣ୍ଡ ଫେଜ୍ରେ ଘର ହେଲେ ତାଙ୍କୁ ଦିଆଯିବ। ତାଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ହେଉଛି, ଯିଏ ଆଗେ ପାଇଗଲା ସିଏ ପାଇଗଲା, ଆଉ ବୋଧେ ପଛେ ପାଇବନି। ଏ project is a comprehensive project, ସମସ୍ତଙ୍କୁ ଘର ମିଳିବ।
ତେବେ କେବଳ ଶ୍ରୀକୃଷ୍ଣ ନଗର ନୁହେଁ, ବରଂ ଅନେକ ବସ୍ତିରେ ଏହିପରି ସମସ୍ୟା ଉପୁଜିଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।